ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 17 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଦରଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହ କଲେ ପ୍ରତିରକ୍ଷା ଚୁକ୍ତି। ଭାରତରୁ ବ୍ରହ୍ମୋସ ମିସାଇଲ କିଣିବେ ନେଦରଲାଣ୍ଡ ସରକାର, ଭାରତ ହବ ଶକ୍ତିଶାଳୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଦରଲାଣ୍ଡରୁ ସାରା ବିଶ୍ୱବାସୀକୁ କଲେ ସମ୍ବୋଧନ। କହିଲେ, ଶୀଘ୍ର ଯୁଦ୍ଧ ନ ସରିଲେ ହବ ବିପର୍ଯ୍ୟୟ, ବଢ଼ିବ ଦାରିଦ୍ର୍ୟତା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେବେ ସବୁଠାରୁ ବଡ଼ ଝଟକା। ପୁଣି ବଢ଼ିବ ଘରୋଇ ଏଲପିଜି ଗ୍ୟାସ ଦର। ବିଦେଶରେ ଏବେ ଏଲପିଜି ଗ୍ୟାସ ମହଙ୍ଗା ହୋଇଛି, ଯାହାଦ୍ୱାରା ଆଗାମୀ ଦିନରେ ସାରା ଦେଶରେ ଘରୋଇ ଏଲପିଜି ଦର 20ରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ରାଷ୍ଟ୍ରପତିଙ୍କ ସହ କଲେ ବଡ଼ ଡିଲ୍। ଏବେ ଭାରତରେ ଶସ୍ତା ହବ ପେଟ୍ରୋଲ ଡିଜେଲ। ସେପଟେ ୟୁଏଇ ସରକାର ସହିତ ପେଟ୍ରୋଲକୁ ନେଇ ଚୁକ୍ତି କରିଛନ୍ତି ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏବେ ଶସ୍ତାରେ ଭାରତକୁ 3 କୋଟି ବ୍ୟାରେଲ ତେଲ ଦବ ୟୁଏଇ ସରକାର। ଭାରତରେ କମିବ ପେଟ୍ରୋଲ ଦର। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଆସନ୍ତା 19 ତାରିଖ ଯାଏଁ ଓଡ଼ିଶାର ଏହି ଜିଲ୍ଲାରେ ଜାରି ରହିବ କାଳବୈଶାଖୀ ବର୍ଷା। ପବନର ବେଗ 40ରୁ 50 କିମି ବହିବ। ବିଶେଷ କରି ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଲାଗୁ କଲେ ନୂଆ ନିୟମ। ଏବେ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ମିଳିବନି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ। ଅର୍ଥାତ୍ ଯେଉଁ ଗାଡ଼ି ଚାଳକଙ୍କର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ସେମାନଙ୍କୁ ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ପୋଷ୍ଟିଂ ଅର୍ଡର ବିଳମ୍ବକୁ ନେଇ କଡ଼ା ହେଲେ ସରକାର। ଅର୍ଥାତ୍ ଯେଉଁ ସରକାରୀ କର୍ମଚାରୀଙ୍କ ଅନ୍ୟ ଜାଗାକୁ ବଦଳି ହୋଇଛି, ଯଦି ସେହି କର୍ମଚାରୀ ସେହି ଜାଗାକୁ ନ ଯିବେ, ତାଙ୍କଠାରୁ ଏବେ ଜୋରିମାନା ଆଦାୟ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ସୁଧରିବ ତେଲ ସଙ୍କଟ। ରବିବାର ବି ଖୋଲା ରହିବ ତେଲ ଡିପୋ। କଳାବଜାରୀ କଲେ ମିଳିବନି ନିସ୍ତାର। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ବଡ଼ ଝଟକା। ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ସାରା ଦେଶରେ ମହଙ୍ଗା ହୋଇଯିବ ବିଜୁଳି ଦାମ। ଗ୍ରାହକଙ୍କ ଉପରେ ପଡ଼ିବ ଅତିରିକ୍ତ ଆର୍ଥିକ ବୋଝ। କାରଣ ଇଲେକ୍ଟ୍ରିକ୍ ଗାଡ଼ି କିଣିବାର ଚାହିଦା ବୃଦ୍ଧି ପାଇଛି। ଚାର୍ଜିଂ ପାଇଁ ଏବେ ଅଧିକ ବିଦ୍ୟୁତ ବ୍ୟବହାର ହେଉଛି। ସେଥିପାଇଁ ୟୁନିଟ୍ ପିଛା 1 ଟଙ୍କା ବୃଦ୍ଧି ପାଇବ ବିଜୁଳି ଦାମ। ପରବର୍ତ୍ତୀ ଖବର, ସମୟ ପୂର୍ବରୁ ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଖୁବ୍ ଶୀଘ୍ର କେରଳ ଛୁଇଁବ, ଯାହାଦ୍ୱାରା ଓଡ଼ିଶାରେ ଆଗାମୀ ଦିନରେ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଆଉ ରହିବେନି ବେରୋଜଗାରୀ। ଓଡ଼ିଶାରେ ପାଞ୍ଚଟି ଗ୍ରୀନ୍ ଏନର୍ଜି ସ୍କିଲ୍ ସେଣ୍ଟର ପ୍ରତିଷ୍ଠା କଲା ଟାଟା କମ୍ପାନୀ। ସେପଟେ କଟକ, ଢେଙ୍କାନାଳ, ବାଲେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ଠାରେ ପାଞ୍ଚଟି ଗ୍ରୀନ୍ ଏନର୍ଜି ସ୍କିଲ୍ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଏଥିରେ ଶହ ଶହ ବେକାର ଯୁବକ ଯୁବତୀଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ଚୀନୀ ରାଷ୍ଟ୍ରପତିଙ୍କ ଉପରେ ଭରସା ରଖିଲେନି ଆମେରିକା ରାଷ୍ଟ୍ରପତି। ଚୀନୀ ରାଷ୍ଟ୍ରପତି ଦେଇଥିବା ସମସ୍ତ ଉପହାର ଓ ମୋବାଇଲ ଫୋନକୁ ଚୀନରେ ଫୋପାଡ଼ି ଆସିଲେ ଡୋନାଲ୍ଡ ଟ୍ରମ୍ପ। ଚୀନ ଆମେରିକା ମଧ୍ୟରେ ବଢ଼ିଲା ବିବାଦ। ପରବର୍ତ୍ତୀ ଖବର, ସାରା ବିଶ୍ୱ ଦେଖିବ ଭୟଙ୍କର ସଙ୍କଟ। ଆସନ୍ତା 7 ଦିନ ପରେ ଆମେରିକା ଇସ୍ରାଏଲ ମିଶି ଇରାନ ଉପରେ କରିବେ ବଡ଼ ଆକ୍ରମଣ, ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। ଗୋଟିଏ ପଟେ ଯୁଦ୍ଧ ପାଇଁ ଭାରତରେ ମିଳୁନି ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍, ଅନ୍ୟପଟେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେଲେ ଭାରତରେ ସବୁକିଛି ମହଙ୍ଗା ହୋଇଯିବେ, ଭୋକରେ ମରିବେ ଭାରତୀୟବାସୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ସରକାରଙ୍କ ସହିତ କଲେ ବଡ଼ ଚୁକ୍ତି। ୟୁଏଇରୁ ନୂଆ ପାଇପ୍ ଲାଇନ୍ ମାଧ୍ୟମରେ ଭାରତକୁ ଆସିବ ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍। ସେଥିପାଇଁ ୟୁଏଇ ସରକାର, ଭାରତ ସରକାର ସମୁଦ୍ରରେ ନୂଆ ପାଇପ୍ ଲାଇନ୍ ବିଛାଇବେ। ଫଳରେ ହର୍ମୁଜ ପ୍ରଣାଳୀ ବନ୍ଦ ରହିଲେ ମଧ୍ୟ ପାଇପ୍ ମାଧ୍ୟମରେ ଭାରତକୁ ଆସିବ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ଲାଗିଲା ବଡ଼ ଝଟକା। ପେଟ୍ରୋଲ ଡିଜେଲ ବୃଦ୍ଧି ପାଇଥିବାରୁ ବଢ଼ିଲା ଘରୋଇ ବସ୍ ଭଡ଼ା, କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ଯାହାଦ୍ୱାରା ଯଦି ଆପଣ ଏବେ ଘରୋଇ ବସରେ ଯାତାୟାତ କରିବେ, ତେବେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ବସ୍ ଭଡ଼ା ଟଙ୍କା ଦେବାକୁ ପଡ଼ିବ। ଖବର, ଇରାନ ଯୁଦ୍ଧ ଓ ତୈଳ ଦର ବୃଦ୍ଧିର ପ୍ରଭାବ, ସର୍ବକାଳୀନ ସର୍ବନିମ୍ନ ସ୍ତରରେ ଭାରତୀୟ ଟଙ୍କା। ଗୋଟିଏ ଡଲାର ମୂଲ୍ୟ 96 ଟଙ୍କା 14 ପଇସାରେ ପହଞ୍ଚିଲା। ପରବର୍ତ୍ତୀ ଖବର, ବିଶ୍ୱକୁ ଫେରିଲା ଶାନ୍ତି। ଇସ୍ରାଏଲ ଲେବନାନ ମଧ୍ୟରେ ବଢ଼ିଲା ଯୁଦ୍ଧବିରତି। 45 ଦିନ ପର୍ଯ୍ୟନ୍ତ ଆଉ ଇସ୍ରାଏଲ ଲେବନାନ ମଧ୍ୟରେ ହେବ ନାହିଁ ଯୁଦ୍ଧ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ଦୁଇଟି ଡିବିଟି ଲିଙ୍କ ଅଛି, ସେମାନଙ୍କୁ ମିଳିବନି ପଞ୍ଚମ କିସ୍ତିର ଟଙ୍କା। ସେହିପରି ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କ ଆପ୍ଲିକେସନ ଭେରିଫିକେସନ ପ୍ରକ୍ରିୟା ଚାଲୁ ରହିଛି। ନୂଆ ଆବେଦନକାରୀଙ୍କ ମଧ୍ୟରୁ 33,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଯେଉଁ ମହିଳାମାନଙ୍କର ସବୁ ଡକୁମେଣ୍ଟ ସଠିକ୍ ରହିଛି, ଚାରିଚକିଆ ଗାଡ଼ି ନାହିଁ କିମ୍ବା ସେମାନେ ଇନକମ୍ ଟ୍ୟାକ୍ସ ଭରୁନାହାନ୍ତି, ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ ନୂଆ ହିତାଧିକାରୀଙ୍କ ସହିତ ଓଡ଼ିଶାର 1 କୋଟି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ମିଳିବ। ସେହିପରି ଯେଉଁମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ଚତୁର୍ଥ ଓ ପଞ୍ଚମ କିସ୍ତିର ଏକାଥରକେ 10,000 ମିଳିବ। ପରବର୍ତ୍ତୀ ଖବର, ତେଲ ସଙ୍କଟ ଭିତରେ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଏବେ ଆପଣ ନିଜର ବାଇକ୍ କିମ୍ବା କାରରେ ତେଲ ଟାଙ୍କି ଫୁଲ୍ ଭରି ପାରିବେ ନାହିଁ। ବିଶେଷ କରି ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀ, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ, ଛତିଶଗଡ଼ରେ ଏବେ ଲୋକଙ୍କୁ ଫୁଲ୍ ଟ୍ୟାଙ୍କି ଭରି କରି ଦିଆଯାଉନି ପେଟ୍ରୋଲ ପମ୍ପରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଏଣିକି ସୋମବାର ଦିନ ଚାଲିବନି କୌଣସି ସରକାରୀ ଗାଡ଼ି, ଆସୁଛି ଇଲେକ୍ଟ୍ରିକ୍ ଗାଡ଼ି। ସେପଟେ କଟକ, ଭୁବନେଶ୍ୱର ସମେତ ବ୍ରହ୍ମପୁର ଓ ଓଡ଼ିଶାର ସବୁ ବଡ଼ ସହରରେ ସୋମବାର ଦିନ କୌଣସି ସରକାରୀ କର୍ମଚାରୀ ସରକାରୀ ଗାଡ଼ିରେ ଯାଇପାରିବେ ନାହିଁ, ଇଲେକ୍ଟ୍ରିକ୍ ଗାଡ଼ିରେ ଯିବେ। ପରବର୍ତ୍ତୀ ଖବର, ବିମାନ ଟିକଟ ମୂଲ୍ୟ ଆକାଶ ଛୁଆଁ ହବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ବିମାନ ବ୍ୟବହୃତ ହେଉଥିବା ଏଟିଏଫ୍ ବା ବିମାନ ଇନ୍ଧନ ଉପରେ ଏବେ 16 ଟଙ୍କା ସେସ୍ ଲାଗୁ କଲେ କେନ୍ଦ୍ର ସରକାର, ଯାହାଦ୍ୱାରା ଏବେ ବିମାନ ଟିକଟ ମୂଲ୍ୟ 1200ରୁ 3000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତୈଳ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ପେଟ୍ରୋଲ ରପ୍ତାନୀ ଉପରେ ଏବେ ପ୍ରତି ଲିଟର ପିଛା 3 ଟଙ୍କା ସେସ୍ ଲାଗିବ, ଯାହାଦ୍ୱାରା ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ଆହୁରି ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ବିରୋଧରେ କରୁଥିବା ଷଡ଼ଯନ୍ତ୍ରକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଦେଲେ କଡ଼ା ଚେତାବନୀ। କହିଲେ, ଦୁନିଆ ମ୍ୟାପରେ ରହିବ ନା ଇତିହାସରେ ରହିବ। ଅର୍ଥାତ୍ ଭାରତ ବିରୋଧରେ ଯଦି କୌଣସି ଷଡ଼ଯନ୍ତ୍ର କରିବ ପାକିସ୍ତାନ, ତେବେ ପାକିସ୍ତାନକୁ ମ୍ୟାପରୁ ହଟାଇ ଦିଆଯିବ, ପାକିସ୍ତାନ ଉପରେ ହବ ଭୟଙ୍କର ଆକ୍ରମଣ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଦେଶରେ ସବୁକିଛି ହବ ମହଙ୍ଗା, ଆକାଶ ଛୁଆଁ ହବ ଖାଇବା ସାମଗ୍ରୀ। କାରଣ ଆମଦାନୀ ବୋଝ ତଳେ ଦବିଲା ଭାରତ, 27 ଲକ୍ଷ କୋଟି ଟଙ୍କାର ବାଣିଜ୍ୟ ନିଅଣ୍ଟ। ସେପଟେ ଯୁଦ୍ଧ ପାଇଁ ଏବେ ଭାରତକୁ 27 ଲକ୍ଷ କୋଟି ଟଙ୍କାର ଖାଦ୍ୟ ସାମଗ୍ରୀ ଆସିନି, ଯାହାଦ୍ୱାରା ଭାରତରେ ଆହୁରି ମହଙ୍ଗା ହେବ ଖାଦ୍ୟ ସାମଗ୍ରୀ ସହ ଖାଇବା ତେଲ, ଚିନି, ଅଟା। ପରବର୍ତ୍ତୀ ଖବର, ବିଦେଶରୁ ଭାରତୀୟ ଲୋକମାନଙ୍କୁ ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଦେଶ ଯାତ୍ରା ଉପରେ ଏବେ ଲାଗିବନି ଏକ୍ସଟ୍ରା ଟ୍ୟାକ୍ସ ଟଙ୍କା। ସେପଟେ ଯେଉଁମାନେ ବିଦେଶ ଯାତ୍ରା କରିବେ, ସେମାନଙ୍କୁ ଏକ୍ସଟ୍ରା ଟ୍ୟାକ୍ସ ଟଙ୍କା ଦେବାକୁ ପଡ଼ିବ ବୋଲି ସୋଶାଲ ମିଡ଼ିଆରେ ଖବର ପ୍ରସାରଣ ହୋଇଥିଲା, ଯାହାକୁ ମିଥ୍ୟା ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 800ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ପ୍ରାର୍ଥୀମାନେ ଆସନ୍ତା ଜୁନ 11 ତାରିଖ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 21ରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ sbibank.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭାରତ ପାଇଁ ପୁଣି ଏକ ବଡ଼ ବିପଦ। ଇବୋଲାର କାୟା, 65 ଜଣଙ୍କର ଜୀବନ ଗଲା, 246 ରୋଗୀ ଚିହ୍ନଟ ହେଲେ, ବିଶ୍ୱରେ ପଡ଼ିଲା ଚହଳ। ସେପଟେ ବିଶ୍ୱରେ ଇବୋଲା ଭାଇରସ ବିସ୍ତାର କରୁଥିବା ବେଳେ ଭାରତ ଲୋକମାନଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ଥଲାପତି ବିଜୟ। କହିଲେ, ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଥିଲେ ନରେନ୍ଦ୍ର ମୋଦି, କିନ୍ତୁ ତାମିଲନାଡୁ ଜନତା ଧୋକା ଦେଲେ। ପରବର୍ତ୍ତୀ ଖବର, ଭାରତରେ ପଡ଼ିବ ପ୍ରଚଣ୍ଡ ମରୁଡ଼ି, ବିନାଶକାରୀ ହବ ଭୟାନକ ଏଲିନିନୋ, ବୈଜ୍ଞାନିକ ଦେଲେ ଚେତାବନୀ। ସେପଟେ ଚଳିତ ବର୍ଷ ଭାରତରେ ଏଲିନିନୋ ଦେଖାଯିବ, ଯାହାଦ୍ୱାରା ଭାରତରେ ଶୁଖିଯିବ ଜଳ, ମରୁଡ଼ି ପଡ଼ିବ, ଚାଷୀ ହେବେ ହନ୍ତସନ୍ତ, ଖାଇବା ସାମଗ୍ରୀ ମିଳିବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 18 ଓ 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଦୁଇଟି ସୋମବାର ବନ୍ଦ ରହିବ ଅଭିଯୋଗ ଶୁଣାଣି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତଦନ୍ତ ନିର୍ଦ୍ଦେଶ ଦେଲେ। କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ ଅଭାବନୀୟ ଘଟଣା। ତରଭୁଜ ଖାଇ ପରିବାରରେ ଜଣେ ମୃତ, 5 ଜଣ ଅସୁସ୍ଥ। ପରବର୍ତ୍ତୀ ଖବର, ତେଲ ସଙ୍କଟ ମଧ୍ୟରେ ଓଡ଼ିଶାର ଲୋକଙ୍କୁ ଲାଗିବ ବଡ଼ ଝଟକା। ଓଡ଼ିଶାରେ ମହଙ୍ଗା ହେବ ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ। କାରଣ ତେଲ ସଙ୍କଟ ମଧ୍ୟରେ ଓଡ଼ିଶାରେ 10 ଗୁଣା ବଢ଼ିଲା ଇଭି ଗାଡ଼ି ବୁକିଂ, ସୋରୁମରେ ଅସମ୍ଭାଳ ଭିଡ଼। ତେଣୁ କମ୍ପାନୀମାନେ ଏବେ ଇଲେକ୍ଟ୍ରିର ଚାରି ଚକିଆ ଓ ଦୁଇ ଚକିଆ ଗାଡ଼ିର ଦାମ ବୃଦ୍ଧି କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ନୀଳ ଅର୍ଥନୀତିର ହବ ହବ ଓଡ଼ିଶା, ରୋଡ ମ୍ୟାପ ପ୍ରସ୍ତୁତ କଲେ ମୋହନ ମାଝୀ। କାରଣ ଓଡ଼ିଶାକୁ ଆସିବେ ଅଧିକ କମ୍ପାନୀ, ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚର ଷ୍ଟାର୍ଟ ହେବ, ବିଭିନ୍ନ ଜିଲ୍ଲାରେ ନୂଆ କମ୍ପାନୀ ବସିବ, ଓଡ଼ିଶାର ଜିଡିପି ବଢ଼ିବ, ବେରୋଜଗାରୀଙ୍କୁ ଚାକିରି ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ 980 ଟଙ୍କା କମିଲା ସୁନା ଦର। ତେବେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,56,930 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 900 ଟଙ୍କା ହ୍ରାସ ପାଇ 1,43,850 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଣି ନିର୍ବାଚନ ଲଢ଼ିବେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ ନନ୍ଦୀଗ୍ରାମ ଆସନ ଛାଡ଼ିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏବେ ନନ୍ଦୀଗ୍ରାମରେ ହେବ ପୁଣି ଥରେ ଉପନିର୍ବାଚନ। ପରବର୍ତ୍ତୀ ଖବର, ରାତି ନ ପାହୁଣୁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଯାଇ ନାକେଦମ କର୍ମଚାରୀ। ପେଟ୍ରୋଲ ପମ୍ପରେ ମିଳୁନି ପେଟ୍ରୋଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଉଠାଇଲେ ନବୀନ ପଟ୍ଟନାୟକ। ବିଶେଷ କରି ରାଉରକେଲାଠୁ ଭୁବନେଶ୍ୱର, କଟକଠୁ ଯାଜପୁର, ବ୍ରହ୍ମପୁରଠୁ ସମ୍ବଲପୁର ଜିଲ୍ଲାରେ ଥିବା ପେଟ୍ରୋଲ ପମ୍ପରେ ଶହ ଶହ ଲୋକ ଲମ୍ବା ଲାଇନ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡିଜିପି ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା। 11 ଆଇପିଏସ୍ ଅଧିକାରୀଙ୍କ ନାମ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜସ୍ୱ ଅଧିକାରୀଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ରାଜସ୍ୱ ବିଭାଗରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ 3 ବର୍ଷରୁ ଅଧିକ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ। ଅର୍ଥାତ୍ 3 ବର୍ଷରୁ ଅଧିକ ରହିଲେ ସେହି ସରକାରୀ କର୍ମଚାରୀଙ୍କୁ ଏବେ ବଦଳି କରିବାକୁ ପଡ଼ିବ ବୋଲି ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଏଲପିଜି ସଙ୍କଟ ମଧ୍ୟରେ ହର୍ମୁଜ ପ୍ରଣାଳୀ ପାର କଲା ଦୁଇଟି ଏଲପିଜି ଗ୍ୟାସ ଟ୍ୟାଙ୍କର। କାଲି ପହଞ୍ଚିବ ଭାରତରେ ଏଲପିଜି ଗ୍ୟାସ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର ନିଗମ ଓ ବୋର୍ଡରେ ନିଯୁକ୍ତି ଦେବେ। ବୋର୍ଡ ନିଗମରେ ବିଜେପି ନେତାଙ୍କୁ ଥଇଥାନ କରିବା ପାଇଁ ଆରମ୍ଭ ହୋଇଛି କସରତ। ସେଥିପାଇଁ ରାଜ୍ୟ ସରକାରଙ୍କ ସମସ୍ତ 44ଟି ସରକାରୀ ଉଦ୍ୟୋଗ ପିଏସ୍କୁ ନିର୍ଦ୍ଧାରିତ ଫର୍ମାଟରେ ତଥ୍ୟ ମଗାଯାଇଛି, ଯାହାଦ୍ୱାରା ବିଜେପିର ନେତାମାନେ ଏବେ ହେବେ ସାମିଲ। ପରବର୍ତ୍ତୀ ଖବର, ଖଣି ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ମୁଁ ଖଣି ଅଞ୍ଚଳରୁ ଆସୁଛି, ମୁଁ ଜାଣିଛି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି। ସେପଟେ ଖଣି ଅଞ୍ଚଳରେ ଯେଉଁ ଲୋକମାନେ ବିସ୍ଥାପିତ ଅଛନ୍ତି, ସେମାନଙ୍କୁ ତୁରନ୍ତ ସବୁ ସହାୟତା ଯୋଗାଇ ଦେବା ପାଇଁ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଆକ୍ସନ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଓଡ଼ିଶାର ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମହଜୁଦ ଅଛି, କିନ୍ତୁ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଫଳରେ ଲୋକେ ହେଉଛନ୍ତି ହନ୍ତସନ୍ତ। ସେପଟେ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ଗଜପତି ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପରେ ତେଲ ମହଜୁଦ ରହିଛି, ତଥାପି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସରକାରୀ ସୁବିଧାରୁ ବଞ୍ଚିତ ଦିବ୍ୟାଙ୍ଗ ଧନ ସିଂ, ପରିବାର ଚଳାଇବା ପାଇଁ ନାହିଁ ଟଙ୍କା, ଖାଇବାକୁ ମିଳୁନି ଦୁଇ ଓଳା। ନବୀନ ସରକାର ଭଳି ମୋହନ ସରକାର କରିପାରୁନାହାନ୍ତି ବିକାଶର କାର୍ଯ୍ୟ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ, ଅସହାୟ ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧିଙ୍କ ଆନ୍ତରିକତା ଅଭାବରୁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏହାର ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋରମୁପୁରୀ ଗାଁରେ। ପ୍ରାୟ 20 ବର୍ଷ ପୂର୍ବରୁ ଗ୍ରାମର ଧନୀ ସିଂ ମାଝୀ, 50 ବର୍ଷ ହୋଇଛି, ଡାହାଣ ଗୋଡ଼ ଆଣ୍ଠୁ ତଳକୁ ଏକ ଫୋଟକା ହୋଇଯାଇଥିଲା। ଧୀରେ ଧୀରେ ଫୋଟକା ଭଲ ହେଲାନି, ଦିବ୍ୟାଙ୍ଗ ହେଲେ। କିନ୍ତୁ ତାଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ରାସନ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା ବା ଦିବ୍ୟାଙ୍ଗ ଭତ୍ତା ଟଙ୍କା। ଅନ୍ୟପଟେ ଧନୀ ଶ୍ରେଣୀ ଲୋକଙ୍କୁ ପକ୍କା ଘର ମିଳୁଛି, ରାଜନେତା ପରିବାରର ଲୋକଙ୍କୁ ରାସନ କାର୍ଡ଼ ମିଳୁଛି, କିନ୍ତୁ ଗରିବ ହିତାଧିକାରୀ, ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ସରକାରୀ ସୁବିଧା। ପରବର୍ତ୍ତୀ ଖବର, ବଢୁଛି ଗ୍ରୀଷ୍ମ ପ୍ରବାହ, ନଳକୂଅ ଅଚଳ, ପାଣି ପାଇଁ ହଟହଟା ଗ୍ରାମାଞ୍ଚଳବାସୀ। ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ପ୍ରଶ୍ନ ଉଠାଇଲେ କେନ୍ଦ୍ରାପଡ଼ାବାସୀ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାରରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫଳରେ ଏଠାରେ ଥିବା 1000ରୁ ଉର୍ଦ୍ଧ୍ୱ ବ୍ୟବସାୟ ପ୍ରତିଷ୍ଠାନ ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟ କର୍ମଚାରୀଙ୍କ ସହ ସାଧାରଣ ଲୋକେ ପାଣି ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏଠାରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଲୋକମାନେ ଗୋଟିଏ ନଳକୂଅରୁ ପାଣି ପିଇଲେ ଅଣ୍ଟୁନି, ଯାହାକୁ ନେଇ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରାପଡ଼ାବାସୀ। ପରବର୍ତ୍ତୀ ଖବର, ତେଲ ଅଭାବରୁ ଚିଲିକା ମଝିରେ ଫସିଲା ଡଙ୍ଗା, କୂଳକୁ ଆସିପାରୁନାହାନ୍ତି ଶତାଧିକ ମତ୍ସ୍ୟଜୀବୀ। ଗୋଟିଏ ପଟେ ଓଡ଼ିଶାରେ ପେଟ୍ରୋଲ ଡିଜେଲ ମିଳୁନି, ଅନ୍ୟପଟେ ଚିଲିକା ମଝିରେ ବୋଟରୁ ସରିଗଲା ତେଲ, ଟାପୁରେ ଫସି ରହିଲେ 100ରୁ ଅଧିକ ମତ୍ସ୍ୟଜୀବୀ। ପୁରୀ କୋଣାର୍କ ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ।
ପରବର୍ତ୍ତୀ ଖବର, ବାପା ମାଙ୍କୁ ପଚାରୁ ନଥିଲେ, ରୁହନ୍ତୁ ସାବଧାନ, ଘରୁ ହେବେ ବିଦା। ଓଡ଼ିଶା ସରକାର ନେଉଛନ୍ତି କଡ଼ା ନିଷ୍ପତ୍ତି। ସେପଟେ ବାପା ମାଙ୍କୁ ଖାଇବା ପାଇଁ ନ ଦେଇ ନିର୍ଯାତନା ଦେଲେ ଦୁଇ ପୁଅ। ସେଥିପାଇଁ ଉପଜିଲ୍ଲାପାଳ ଦୁଇ ପୁଅ ଓ ବୋହୂକୁ ଘରୁ ତଡ଼ି ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ପୁରୀ ଜିଲ୍ଲାରେ। ପରବର୍ତ୍ତୀ ଖବର, ଗିରଫ ହେବେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ସାଂସଦ ଅଭିଷେକ ବାନାର୍ଜୀ। କାରଣ ବେଙ୍ଗଲରେ ଶୁଭେନ୍ଦୁ ସରକାରଙ୍କ ବଡ଼ ଆକ୍ସନ। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଏଫଆଇଆର ରୁଜୁ ହେଲା। ଅମିତ ଶାହାକୁ ଦେଇଥିଲେ ଧମକ। ପରବର୍ତ୍ତୀ ଖବର, ରାସ୍ତା ମରାମତି ନାଁରେ ପ୍ରହସନ, ରଙ୍ଗ ମାରି ଦୋଷ ଲୁଚାଇବା ପାଇଁ ଚେଷ୍ଟା। ସେପଟେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ବିଜେଡି ସରକାର ଭଳି ବିଜେପି ସରକାରରେ ମଧ୍ୟ ହରିଲୁଟ ହେଉଛି, ଆସିଲା ବଡ଼ ରିପୋର୍ଟ। ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି। କିନ୍ତୁ ଏବେ ଦୁର୍ନୀତି ମୁଣ୍ଡରେ ପହଞ୍ଚିଛି, ହରିଲୁଟ ହେଉଛି ଲକ୍ଷ ଲକ୍ଷ ଟଙ୍କା। କାରଣ ରାସ୍ତା ମରାମତି ପରିବର୍ତ୍ତେ କେବଳ ସୂଚନା ଫଳକରେ ରଙ୍ଗ ମାରି ଦୋଷ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ଏଭଳି ଘଟଣା ଥୁଆମୂଳ ରାମପୁର ବ୍ଲକର କୁମାରକନି ଛକରୁ ବାଗଡ଼ିଆଣି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ରାସ୍ତା ମରାମତି କରାଯାଇ ନାହିଁ, ରାସ୍ତା ନିର୍ମାଣ କରାଯାଇ ନାହିଁ, କେବଳ ସୂଚନା ଫଳକ ମାରି ଦିଆଯାଇଛି। ଏହି ଟଙ୍କାକୁ ହରିଲୁଟ କରିବା ପାଇଁ ଯୋଜନା ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସବୁଦିନ ପାଇଁ ବନ୍ଦ ହୋଇଯିବ ଦେଶୀ ମଦ, କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ପୁଲିସ ଆକ୍ସନରେ। କାରଣ ଦେଶୀ ମଦ କାରବାରରେ ଅନେକ ଲୋକଙ୍କ ଜୀବନ ଯାଉଛି। ବିଜେଡି ବିଜେପି ସରକାରରେ ବେଆଇନ ଦେଶୀ ମଦ ଲୋକଙ୍କ ଜୀବନ ନେଇଛି। ତେଣୁ ଏବେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଦେଶୀ ମଦ ଭାଟି ଉପରେ ଚଢ଼ାଉ କରିବ ଓଡ଼ିଶା ପୋଲିସ ଦ୍ୱାରା ଆଗାମୀ ଦିନରେ ଓଡ଼ିଶାରେ ସମ୍ପୂର୍ଣ୍ଣ ବେଆଇନ ଦେଶୀ ମଦ କାରବାର ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କୁ ଏବେ ମିଳିବ ମାସିକ 3000 ଟଙ୍କା ପେନସନ। କାରଣ ଆଜିକାଲିର ପୁଅ ବୋହୂମାନେ ବାପା ମାଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ପଚାରୁନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦେଶର ପାଖାପାଖି 2 କୋଟିରୁ ଅଧିକ ଚାଷୀ ନିବେଶ କରିସାରିଲେଣି। ଯଦି ଆପଣ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 60 ବର୍ଷ ହେବା ପରେ 3000 ଟଙ୍କା ପେନସନ ମିଳିବ। ବଡ଼ ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ପରବର୍ତ୍ତୀ ଖବର, 2014 ମସିହାରେ ଭାରତରେ କେତେ ଥିଲା ପେଟ୍ରୋଲ ଡିଜେଲ ଦର? 12 ବର୍ଷ ପରେ କେତେ ଟଙ୍କା ବଢ଼ିଛି ଜାଣି ନିଅନ୍ତୁ। ସେପଟେ 2014 ମସିହାରେ କଂଗ୍ରେସ ଶାସନ ସରକାରରେ ପେଟ୍ରୋଲ ଦର 71 ଟଙ୍କା 41 ପଇସା ଥିଲା। ଡିଜେଲ ଦର 55 ଟଙ୍କା 49 ପଇସା ଥିଲା। ସେହିପରି 2026 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତରେ ଏବେ ପେଟ୍ରୋଲ ଦର 102 ଟଙ୍କା ପାର କରିଥିବା ବେଳେ ଡିଜେଲ ମୂଲ୍ୟ 95 ଟଙ୍କାରେ ପହଞ୍ଚିଛି। ସେହିପରି ନରେନ୍ଦ୍ର ମୋଦିଙ୍କ ଶାସନରେ 2026 ମସିହାରେ ଓଡ଼ିଶାରେ ପେଟ୍ରୋଲ ଦର 104 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦର 95 ଟଙ୍କା 74 ପଇସାରେ ପହଞ୍ଚିଛି। ଅର୍ଥାତ୍ କଂଗ୍ରେସ ସରକାର ତୁଳନାରେ ବିଜେପି ସରକାରରେ ଅଧିକ ବଢ଼ିଛି ପେଟ୍ରୋଲ ଡିଜେଲ ଦର।